ପୁଣି ପଲସର ଆତଙ୍କ, ଯାହାକି ଲୁଟେରାମାନେ ପଲସରରେ ଆସି ଜଣେ ମହିଳାଙ୍କ ବେକରୁ ଝାମ୍ପି ନେଇଛନ୍ତି ସୁନାହାର। ମିଳିଥିବା ସୂଚନା ଅନୁଯାୟୀ ବାଲେଶ୍ୱର ଜିଲ୍ଲାର ସୋର 16 ନମ୍ବର ଜାତୀୟ ରାଜପଥ ପାଇକାଳି ନିକଟରେ ଜଣେ ମହିଳାଙ୍କ ବେକରୁ ସୁନାହାର ଲୁଟ୍ ହୋଇଛି। ତେବେ ସୋର ଥାନା ସରସଂ ଗ୍ରାମର ପୀତାମ୍ବର ପଲେଇଙ୍କ ସ୍ତ୍ରୀ ମାନସୀ ପଲାଇ ନିଜ ସମ୍ପର୍କୀୟଙ୍କୁ ବାଲେଶ୍ୱର ମୁଖ୍ୟ ଡାକ୍ତରଖାନାକୁ ଭେଟିବାକୁ ଯାଉଥିବା ବେଳେ ସୁନାହାର ଲୁଟ୍ ଘଟଣାର ଶିକାର ହୋଇଛନ୍ତି। ଏପରିକି 3 ଜଣ ଲୁଟେରା ଏକ ସବୁଜ ପଲସରରେ ପୀତାମ୍ବର ଓ ମାନସୀଙ୍କ ପଛପଟରୁ ଆସି ମାନସୀଙ୍କ ବେକରୁ ସୁନାହାରଟି ଝାମ୍ପି ନେଇ ଲୁଟେରାମାନେ ଫେରାର ହୋଇଯାଇଥିଲେ। ପରେ ଘଟଣା ସମ୍ପର୍କରେ ପୀତାମ୍ବର ସୋର ଥାନାରେ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ ପାଇବା ପରେ ସୋର ପୋଲିସ ଏହାର ଛାନଭିନ ଆରମ୍ଭ କରିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।